ଜାତୀୟ ସ୍ତରରେ ଏକ ଆନ୍ଦୋଳନର ପ୍ରତିନିଧିତ୍ୱ କରିବା ପରେ ଏବେ ବିବାହ କରିବାକୁ ଯାଉଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ୍ ଦିପ୍‌କେ। କକ୍ରୋଚ୍ ଜନତା ପାର୍ଟି ନେତୃତ୍ୱରେ ଯନ୍ତରମନ୍ତରରେ ଚାଲିଥିବା ପ୍ରତିବାଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ ଶେଷ ହୋଇଛି। ପ୍ରାୟ ଗୋଟିଏ ମାସର ପ୍ରତିବାଦ ପରେ ସରକାର ଛାତ୍ରଛାତ୍ରୀଙ୍କ ଦାବିକୁ ଗ୍ରହଣ କରିଛନ୍ତି। ଅଭିଜିତ୍ ଦିପ୍‌କେ ଦିଲ୍ଲୀରେ ଏତେ ବଡ଼ ପ୍ରତିବାଦର ନେତୃତ୍ୱ ନେଇ ନିଜକୁ ଜଣେ ଯୁବ ନେତା ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଏହା ମଧ୍ୟରେ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିବାହ କଥା ପଚରାଯିବାରୁ ଅଭିଜିତ୍ ଦିପ୍‌କେଙ୍କ ମା ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ଯନ୍ତର ମନ୍ତରରେ ପ୍ରତିବାଦ ପରେ ଅଭିଜିତଙ୍କ ପାଇଁ ଅନେକ ବିବାହ ପ୍ରସ୍ତାବ ଆସୁଛି। ଆନ୍ଦୋଳନ ସଫଳ ହେବା ପରେ ମୋ ପାଖକୁ ଅନେକ ଫୋନ୍ କଲ୍ ଆସିଲାଣି। ପୂର୍ବରୁ ବି ପ୍ରସ୍ତାବ ଆସୁଥିଲା, କିନ୍ତୁ ଏବେ ଆହୁରି ଅନେକ ପ୍ରସ୍ତାବ ଆସିଛି। ତଥାପି ସମୟ ଆସିଲେ ଆମେ ବିବାହ ବିଷୟରେ ଚିନ୍ତା କରିବୁ। ପ୍ରଥମେ ସେ ହାତକୁ ନେଇଥିବା ସବୁ କାମ ଶେଷ କରନ୍ତୁ। ଯେତେବେଳେ ଦିପ୍‌କେଙ୍କ ମାଙ୍କୁ କିଭଳି ବୋହୂ ଦରକାର ବୋଲି ପଚରାଗଲା, ସେ କହିଥିଲେ, ପୂର୍ବରୁ ମୁଁ ଜଣେ ସରଳ ବୋହୂ ଚାହୁଁଥିଲି, କିନ୍ତୁ ଏବେ ଅଭିଜିତ୍ ଯେଉଁଠି ଯାଇ ପହଞ୍ଚିଛନ୍ତି ତାଙ୍କୁ ତାଙ୍କର ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଆମେ କେବଳ ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରିବୁ, ପୂର୍ବପରି ଆଉ କିଛି ନାହିଁ। ଆଜିକାଲି ପିଲାମାନଙ୍କର ମାନସିକତା ଭିନ୍ନ। ଅଭିଜିତ୍ ଦିପ୍‌କେ ହେଉଛନ୍ତି କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଓ ସଭାପତି। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ମନ୍ତବ୍ୟ ପରେ ଏହାକୁ ବିରୋଧ କରି ସେ ଏକ ଇନଷ୍ଟାଗ୍ରାମ ପେଜ୍ ତିଆରି କରିଥିଲେ, ଯାହାର ନାଁ ଲେଖିଥିଲେ କକ୍ରୋଚ୍ ଜନତା ପାର୍ଟି। ବିଜେପି ଏବଂ କଂଗ୍ରେସଠାରୁ ତାଙ୍କ ଫଲୋଅର ସଂଖ୍ୟା ଖୁବ୍ ବୃଦ୍ଧି ପାଇଥିଲା। ପରେ ସେ ନିଟ୍ ପେପର ଲିକ୍ ଏବଂ ପ୍ରଭାବିତ ଛାତ୍ରଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ଯନ୍ତର ମନ୍ତରରେ ପ୍ରତିବାଦ ପାଇଁ ଡାକରା ଦେଇଥିଲେ। ଏହି ଆନ୍ଦୋଳନର ଚେହେରା ଥିବା ସୋନମ ୱାଙ୍ଗଚୁକ୍ 26 ଦିନ ପାଇଁ ଅନଶନରେ ବସିଥିଲେ। ତାଙ୍କୁ ଦିଲ୍ଲୀ ପୋଲିସ ବଳପୂର୍ବକ ହଟାଇ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଆନ୍ଦୋଳନର ମଙ୍ଗ ଧରିଥିଲେ ଅଭିଜିତ୍। ହେଲେ 25 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏହି ଆନ୍ଦୋଳନର ଅନ୍ତ ଘଟିଥିଲା। ଏବେ ଅଭିଜିତ୍ ପଞ୍ଜାବ ଏବଂ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପାଇଁ ଆନ୍ଦୋଳନ କରିବେ କି ନାହିଁ ବୋଲି ପ୍ରଶ୍ନ କରାଯାଉଛି, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।